ଆଜିଠାରୁ ଖୋଲିଲା କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର। ସକାଳ 8ରୁ ମନ୍ଦିର ଖୋଲିଥିବା ବେଳେ 11ଟା ପର୍ଯ୍ୟନ୍ତ ଦର୍ଶନ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। କୋଭିଡ ନିୟମ ପାଳନ କରି ଭକ୍ତଙ୍କୁ ମନ୍ଦିର ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ପ୍ରଥମ ଦିନରେ ପୌରପାଳିକାର ଦୁଇଟି ୱାର୍ଡର 20 ଜଣଙ୍କୁ ଅନୁମତି ମିଳିଛି। ପର୍ଯ୍ୟାୟକ୍ରମେ ମାଙ୍କ ଦର୍ଶନ କରିବେ ଭକ୍ତ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଧରି ବନ୍ଦ ଥିଲା ମନ୍ଦିର।
ସର୍ବପ୍ରଥମ ତ ମୁଁ ମାଣିକେଶ୍ୱରୀଙ୍କ ଆଶୀର୍ବାଦ ଚାହିଁବି ସମସ୍ତ କଳାହାଣ୍ଡିବାସୀଙ୍କ ପାଇଁ, ଯେଉଁଟା ଦୀର୍ଘ 9 ମାସ ହେଲା ବନ୍ଦ ହେଇଥିଲା, ଆଜି ମାନ୍ୟବର ସରକାର, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାକୁ ଖୋଲାଯାଇଛି। ଲୋକ ବହୁତ ଉତ୍ସାହିତ ମାଆଙ୍କ ଦର୍ଶନ କରିବା, କାରଣ ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। କଳାହାଣ୍ଡି ବୋଲେ ମାଣିକେଶ୍ୱରୀଙ୍କୁ ବୁଝେ। ତେଣୁ ସମସ୍ତ ଜନସାଧାରଣଙ୍କର ଇଚ୍ଛା ଅଛି କେମିତି ଆସିକି ମାଆଙ୍କ ପାଖରେ ଦର୍ଶନ ନେବେ, ତାଙ୍କ ସାନ୍ନିଧ୍ୟ ଲାଭ କରିବେ।
ନିଶ୍ଚିତ ଭାବେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, କାରଣ ଦୀର୍ଘ 9 ମାସ ପରେ ଯେତେବେଳେ ମଣିଷକୁ ବିପଦ ପଡ଼େ, ଭଗବାନଙ୍କ ଶରଣ ନିଅନ୍ତି ଏବଂ ଭଗବାନଙ୍କୁ ଦର୍ଶନ କଲେ ତାଙ୍କୁ ଶାନ୍ତି ମିଳେ। ସେ ଶାନ୍ତିଟା ଆଜି ସମସ୍ତଙ୍କୁ ମିଳୁଛି। ଆଉ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳା ସହିତ କୋଭିଡ଼ ନିୟମ ମାନିକରି ଦର୍ଶନ କରୁଛନ୍ତି।
ବହୁତ ଉତ୍ସାହ। 9 ମାସ ପରେ ଏଇଟା ମନ୍ଦିରଟା ଖୋଲା। ବହୁତ ମାଆଙ୍କର ତ ଦୟା ଆମର ଉପରେ ଟିକେ ପଡ଼ିଲା ବୋଲି ମନ୍ଦିରଟା ଖୋଲା। କୋଭିଡ଼ର କଟକଣା ଭିତରେ ବହୁତ ବଢ଼ିଆ ବ୍ୟବସ୍ଥା କରାଯାଇଛି। ଆଜି 1 ନମ୍ବର, 2 ନମ୍ବର ୱାର୍ଡ଼କୁ ଦିଆଯାଇଛି, ସୁଯୋଗ ଦିଆଯାଇଛି ଦର୍ଶନ ଲାଗି। ବହୁତ ବଢ଼ିଆ କରାଯାଇଛି। ସାନିଟାଇଜର, ମାସ୍କ ଆଉ ଆମର ଭୋଟର ID proof ଦେଖିକିରି ସେମାନେ ଭିତରେ ଛାଡ଼ୁଛନ୍।